ହୁଁ। ଆରେ, ବାଣ୍ଟିକି ଦଉନୁ। ଜଣେ ଖାଇଲେ ଜଣେ ଖାଇପାରୁନି।
ଦେଖିଲେ ତ ସାଙ୍ଗମାନେ, କେତେ ଖୁସିରେ ଖାଇଲେ, ବିସ୍କୁଟ୍ ଖାଇଲେ। ଶୋଇଥିଲେ ବହୁତ ନିଦରେ, ଏଇଠି ଉଠି ପଡ଼ିଲେ, ଉଠିକି ଖାଉଛନ୍ତି। ଏଇଟା ହେଉଛି ଇଭିନିଂରେ ଆମେ ଆସୁ ଏଇ ରାସ୍ତାରେ। ଏପଟ ଦେଖନ୍ତୁ, ଏଠି ମନ୍ଦିର ଅଛି। ଇଭିନିଂରେ ଆମେ ଏଇଠିକି ଆସୁ। ଏମାନେ ଏଇଠି ଶୋଇଛନ୍ତି। ଆମେ ଏବେ ଘରକୁ ଫେରୁଛୁ। ତମେମାନେ ରୁହ, ଆମେ ପୁଣି କାଲି ଆସିବୁ, ତୁମକୁ ବିସ୍କୁଟ୍ ଦେବୁ, ହେଲା? ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆସନି, ଯାଅ ଶୋଇପଡ଼, ଯାଅ, ଆଉ ଆସନି, ଯା ଚାଲିଲେ ଯାଅ। ଦେଖିଲେ ତ ସାଙ୍ଗମାନେ, ସେମାନେ ବିସ୍କୁଟ୍ ଖାଇଲା ପରେ ପଛେ ପଛେ ଆସୁଛନ୍ତି। ଦେଖିପାରୁଥିବେ ଆପଣ। ଯଦି ଆପଣଙ୍କ ନଜରରେ କେହି କୁକୁର, କୌଣସି ପଶୁପକ୍ଷୀ ଆସୁଛନ୍ତି, ତାହେଲେ ଆପଣ ନିଶ୍ଚୟ ତାକୁ ଦୟା କରିକି ଆପଣଙ୍କ ପାଖରେ ଯାହା ହେଇପାରିବ ଦେବେ। ଆପଣଙ୍କୁ ନିଶ୍ଚୟ ଖୁସି ଲାଗିବ। ଭଗବାନ, ଦେଖନ୍ତୁ, ତାକୁ ଗାଡ଼ି ପିଟି ଦେଇକିରି ଗଲା। ଦେଖିଲେ ତ ସାଙ୍ଗମାନେ, ଆଖି ସାମ୍ନାରେ ସେ କୁକୁରକୁ ସେ ବାଇକ୍ ବାଲା ପିଟି ଦେଇକି ପଳେଇଲା। ଦେଖିଲେ, ଏମାନଙ୍କ ଜୀବନ ହେଉଛି ଏମିତି, ଏମାନଙ୍କ ପାଇଁ କେହି ନାହିଁ, ଏମାନଙ୍କର କିଛି ନାହିଁ। ଏବେ କେତେ ଖୁସିରେ ଇଏ ଖାଉଥିଲା, ଅଚାନକ ଗୋଟେ ଗାଡ଼ି ଆସିଲା, ବାଇକ୍ ଆସିଲା, ଅଚାନକ ତାକୁ ପିଟି ଦେଇକି ଚାଲିଗଲା। କିଛି ତ ହେଇନି, ସେ ତା ଜୀବନ ବଞ୍ଚିକି ଚାଲିଲା। ନିଶ୍ଚୟ ତାର ମାଡ଼ ହେଇଛି, ବହୁତ ଜୋର ତାକୁ ମାଡ଼ ହେଇଛି। ସେ ଭୟଭୀତ ଅବସ୍ଥାରେ ଦୌଡ଼ିକି ପଳେଇଛି। ବାକି ତାର ତିନିଟା ସାଥୀ ଏପଟେ ରହିଗଲେ। ଯଦି ଏମିତି ଦୁର୍ଘଟଣା ଆପଣଙ୍କ ଆଖି ସାମ୍ନାରେ ଆସୁଛି, ଆପଣ ନିଶ୍ଚୟ ସେ ଲୋକକୁ ଅଟକେଇବେ। ମୁଁ ଅଟକେଇବା ଆଗରୁ ସେ ବାଇକ୍ ସ୍ପିଡ଼ ନେଇକି ପଳେଇଲା। ମୋ ଆଖି ସାମ୍ନାରେ ଯାହା ଘଟଣା ଘଟିଲା, ଯଦି ବାଇକ୍ ବାଲା ରହିବାକୁ ଚେଷ୍ଟା କରିଥାନ୍ତା, ତ ମୋ ପାଖରେ, ମୁଁ ପାଦରେ ଚାଲି ଚାଲି ଯାଉଛି, ମୋ ପାଖରେ ଗାଡ଼ି ଥାନ୍ତା, ତ ମୁଁ ନିଶ୍ଚୟ ତାକୁ ପିଟିଥାନ୍ତି। ଜୟ ଜଗନ୍ନାଥ।